ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଚିନ୍ତାରେ ଭାରତ। ଫର୍ମରେ ନାହାନ୍ତି ଭାରତୀୟ ବ୍ୟାଟର। ସମ୍ଭାଳି ପାରିବେ ତ ରୋହିତ ଆଉ ବିରାଟ? ଭାରତ ବିପକ୍ଷ ଟି-20 କ୍ରିକେଟ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍କୁ ବାଜି ମାରିନେଇଛି ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ନିର୍ଣ୍ଣାୟକ ପଞ୍ଚମ ଟି-20 ମ୍ୟାଚ୍ରେ ଭାରତ 8 ୱିକେଟ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏଥିସହ 3-2ରେ ସିରିଜ୍ ବିଜୟୀ ହୋଇଛି ୱେଷ୍ଟଇଣ୍ଡିଜ୍। ପ୍ରଥମ ଥର ପାଇଁ ଭାରତକୁ ୱେଷ୍ଟଇଣ୍ଡିଜ୍ ଏକ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ ପରାସ୍ତ କରିଛି। ଏବେ ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଥିବା ବେଳେ ଏସିଆ କପ୍କୁ ନେଇ ଚିନ୍ତାରେ ଭାରତ। ଗତଥର ଏସିଆ କପ୍ରେ ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ସୁପର ଫୋର୍ ମୁକାବିଲାରେ 5 ୱିକେଟ୍ରେ ପରାସ୍ତ ହୋଇଥିଲା। କିନ୍ତୁ ଏଥର ଏସିଆ କପ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଖେଳାଳି ଫର୍ମରେ ନାହାନ୍ତି। ସୂର୍ଯ୍ୟକୁମାର କିଛିଟା ପ୍ରଦର୍ଶନ କରିଥିଲେ ବି ସେ ଦଳକୁ ଜିତାଇ ପାରିନଥିଲେ। ଏସିଆ କପ୍ରେ ଭାରତ, ପାକିସ୍ତାନ ଓ ନେପାଳ ଗୋଟିଏ ଗ୍ରୁପରେ ଅଛନ୍ତି। ସମସ୍ତ ଦଳ ଅନ୍ୟ ଦଳ ସହିତ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ ଏବଂ ଟେବୁଲର ଟପ୍ରେ ଥିବା ଶ୍ରେଷ୍ଠ ଦୁଇ ଦଳ ସୁପର ଫୋର୍କୁ ଉତ୍ତୀର୍ଣ୍ଣ ହେବେ। ତେବେ ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ। ତେବେ ଦେଖିବାର କଥା ହେଲା, ଭାରତ ପାକିସ୍ତାନଠାରୁ ମ୍ୟାଚ୍ରେ ବିଜୟୀ ହେଉଛି ନା ପରାଜୟ ହେଉଛି। Bureau report, Odisha town.